ଗଜପତି ଜିଲ୍ଲା କଥା, କାହିଁକିନା ଗଜପତି ଜିଲ୍ଲାରେ ଏହି ବାତ୍ୟାକୁ ଆଶଙ୍କା କରି ଇଭାକୁଏସନ ପ୍ରୋସେସ ମଧ୍ୟ ଜୋରସୋରରେ କରାଯାଇଛି। ତା ସହିତ ଯେହେତୁ ଭୂସ୍ଖଳନ ହେବାର ଗୋଟେ ଚାନ୍ସ ରହୁଛି, ସେ ସବୁ ଲୋକଙ୍କୁ ଟିକେ କେମିତି କ'ଣ ସୁରକ୍ଷିତ ରଖାଯାଇପାରିବ ସେ ନେଇକି ବ୍ଲକ ମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାସୁଦେବ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବାସୁଦେବ, ଟିକେ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗଜପତିରେ କେମିତି କ'ଣ ସ୍ଥାନାନ୍ତର କରାଯାଇଛି, ସେଠାରେ ପାଗ କେମିତି ଅଛି, ବର୍ଷା ହେଉଛି କି?
ଦେଖନ୍ତୁ ବନ୍ଦିତା, ଗଜପତି କଥା ଯଦି କହିବା, ମନ୍ଥାର ପ୍ରଭାବ ଗତକାଲି ଠାରୁ ଟିକେ ଦେଖିବାକୁ ମିଳିଥିଲା। ଗତକାଲି ସକାଳେ ବର୍ଷା ହେଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ବର୍ଷା ଟିକେ ହେଇଥିଲା। ବର୍ଷା ତ କଣ୍ଟିନ୍ୟୁ ବର୍ଷା ନ ହେଇ ବର୍ଷା ହେଉଛି ଏବଂ ଛାଡ଼ୁଛି। ଆଉ ଗତକାଲି ମଧ୍ୟରାତ୍ରିରେ ମଧ୍ୟ ବର୍ଷା ଟିକେ ହେଇଛି ଏବଂ ଆଜି ସକାଳୁ ଟିକେ ଝିପିଝିପି ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ପାଗ ଦେଖିବାକୁ ଗଲେ ବର୍ଷା ଛାଡ଼ିଛି, ମେଘ ଖୋଲା ଅଛି, ବର୍ଷା ଛାଡ଼ିଛି। ଆଉ ତାହାକୁ ଯେହେତୁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ଯେ ଗଜପତିକୁ ରେଡ୍ ଆଲର୍ଟ ଦିଆଯାଇଛି, ଯେହେତୁ ବର୍ଷା ପ୍ରବଳ ରହିବ। ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳ ମଧ୍ୟ ରହିଛି, 139ଟି ଭୂସ୍ଖଳନ ଅଞ୍ଚଳ ରହିଛି, ଯୋଉଟାକି ପ୍ରଶାସନ ଚିହ୍ନିଟ କରିଛି। ଜିଲ୍ଲା ପ୍ରଶାସନ ପ୍ରଥମେ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ଗତକାଲି ଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ 5000 ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିସାରିଛି। ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ନିକଟବର୍ତ୍ତୀ ସ୍କୁଲ, ସେସବୁ ଅଞ୍ଚଳରେ ସମସ୍ତଙ୍କୁ ସିଏ ଲୋକମାନଙ୍କୁ ଆଣି ସ୍ଥାନାନ୍ତର ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢିବାକୁ ଲାଗୁଛି, ଯୋଉ ବର୍ଷା ଟିକେ ହେଉଛି।
ନିହାତି ବାତ୍ୟାର ପ୍ରଭାବ ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବର୍ଷା ଠା ଠା ହେଉଛି, କିଛି ସ୍ଥାନରେ ବର୍ଷା ଜୋର ହେଇଯାଉଛି, ପୁଣି ଟିକେ ଛାଡ଼ି ଯାଉଛି, ପୁଣି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ବାତ୍ୟା ମୋନ୍ଥାର ଯେମିତି ଅଧିକ ମାତ୍ରାରେ ପ୍ରଭାବ ଏ ଅଞ୍ଚଳରେ ପରିଲକ୍ଷିତ ନ ହେବ କିମ୍ବା ଲୋକମାନେ ସୁରକ୍ଷିତ କେମିତି ରହିବେ, ସେଥିପାଇଁ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ଏବଂ ତା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 160 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ବ୍ଲକରେ ନୋଡାଲ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି, ଯେଉଁମାନେ ପୁରାପୁରି କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ବାସୁଦେବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମାନଙ୍କରେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ସେ ସମୁଦ୍ରର ଅଶାନ୍ତ ରୂପର ଦେଖାଇ ଚାଲିଛୁ। ବିଶାଖାପାଟଣା ଅଞ୍ଚଳରେ ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁପରି ଭାବରେ ଧୀରେ ଧୀରେ ଆଗକୁ ବଢୁଛି ବାତ୍ୟା ଏବଂ ଏହାର ପ୍ରଭାବ ଜଳଭାଗ ସହ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। କାକିନାଡ଼ା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଆଉ କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଠାରେ କେମିତି କ'ଣ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ସ୍ଥଳଭାଗରେ। ସହଯୋଗୀ ନଭେଶ ଆମ ସହିତ ସିଧାସଳଖ କାକିନାଡ଼ାରୁ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନର ପାଗରେ ପରିବର୍ତ୍ତନ କିଛି ନଜରକୁ ଆସିଲାଣି କି କାକିନାଡ଼ାରେ?
ଦେଖନ୍ତୁ, ଅଦ୍ଭୁତ ପାଗ ଏଠି ଦେଖିବାକୁ ମିଳୁଛି ଏବଂ ବାତ୍ୟା ପୂର୍ବରୁ ସାଧାରଣତଃ ଏଇଭଳି ପାଗ ଦେଖିବାକୁ ମିଳିଥାଏ ଯେ କେତେବେଳେ ବର୍ଷା ହେଉଛି ଏବଂ ପବନ ହେଉଛି ଏବଂ କେତେବେଳେ ଉଭୟ ହିଁ ଛାଡ଼ି ଯାଉଛି। ବର୍ତ୍ତମାନ ସେ ସମୟ ରହିଛି, ଏବେ ବର୍ଷା ନାହିଁ କି ପବନ ବି ନାହିଁ। ସ୍ୱାଭାବିକ ଯେମିତି ଗୋଟେ ବର୍ଷା ଦିନିଆ ଋତୁର ଗୋଟେ ପାଗ ହେବା କଥା, ଗୋଟେ ଆଇଡ଼ିଆଲ ବା ଆଦର୍ଶ ପାଗ ହେବା କଥା, ସେଇଭଳି ରହିଛି। କିନ୍ତୁ କହିପାରିବା ଗୋଟେ ଅଭୂତପୂର୍ବ ନୀରବତା ରହିଛି ଏଠି। ସତେ ଯେମିତି ଗୋଟେ ବାତ୍ୟା ପୂର୍ବର ଯେଉଁ ନୀରବତା କଥା ଆମେ ଅନେକ ସମୟରେ ଢଗ ଢମାଳିରେ କହୁ, ସେଇଭଳି ନୀରବତା ରହିଛି। ଏବଂ ଯଦି ଆକାଶର ଭିଜୁଆଲ ଦେଖିବାକୁ ଚାହିଁବି, ଏପଟେ ଦୃଶ୍ୟମାନ ସ୍ପଷ୍ଟ ହେଉଛି, ଯେହେତୁ ଲାଇଟ୍ ଏପଟେ ରହିଛି, ମେଘଖଣ୍ଡ ଗୁଡ଼ିକୁ ଆପଣ ଭାସି ଭାସି ଯାଉଥିବାର ଦେଖିବାକୁ ପାଇବେ ଏବଂ ପାଉଛନ୍ତି ମଧ୍ୟ ଯଦି କହିବା ଏ ଆକାଶରେ। ଏବଂ ଏଇଭଳି ଭାବରେ ବର୍ତ୍ତମାନ ରହିଛି ସ୍ଥିତି କାକିନାଡ଼ାର, ଯାହାକି ଏଇଟା ୟୁଜୁଆଲ ନୁହେଁ। ମେଘଖଣ୍ଡ ଏମିତି ଭାସିକି ଯିବାଟା ୟୁଜୁଆଲ ନୁହେଁ, ଅନୟୁଜୁଆଲ ଜିନିଷ। ଏବଂ ବର୍ଷା କଥା କହୁଥିଲେ ବି ବର୍ଷା ପୁଣି ଆରମ୍ଭ ହେଇଗଲା। ଏବଂ ଏଇଭଳି ଭାବରେ ବର୍ତ୍ତମାନ କାକିନାଡ଼ାର ସ୍ଥିତି ରହିଛି। କାକିନାଡ଼ାର ପରିବେଶ ଏବଂ କାକିନାଡ଼ାର ଯେଉଁ କହିବା ବନ୍ଦର ଏବଂ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନୋମ୍ୟାନ୍ସ ଲ୍ୟାଣ୍ଡରେ ପରିଣତ କରାଯାଇଛି। ଏବଂ ବର୍ଷାର ସ୍ଥିତି, ବାତ୍ୟାର ସ୍ଥିତିକୁ ଦେଖି ତାପରେ ଯାଇକି ଲୋକମାନଙ୍କୁ ସେଠି ଯିବା ପାଇଁ ଦିଆଯିବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ପରିବେଶରେ ବିଶେଷ କିଛି ପରିବର୍ତ୍ତନ ନାହିଁ। ସମୟ ସମୟରେ ବର୍ଷା ହେଉଛି, ଛାଡ଼ି ଯାଉଛି ଏବଂ ପବନ ମଧ୍ୟ ହେଉଛି, ଛାଡ଼ି ଯାଉଛି। ବାକି ସନ୍ଧ୍ୟା ବେଳକୁ ଅପେକ୍ଷା କରାଯାଇଛି, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ବାସ୍ତବିକ କ'ଣ ରହୁଛି ସ୍ଥିତି, କେତେ ଜୋରରେ କ୍ଷିପ୍ର ଗତିରେ ପବନ ବହୁଛି ଏବଂ କେତେ କ୍ଷତି ପହଞ୍ଚାଉଛି ବା ପହଞ୍ଚାଉନି କାକିନାଡ଼ାକୁ, ତାପରେ ବର୍ତ୍ତମାନ କେବଳ କାକିନାଡ଼ା ନୁହଁ ବରଂ ସମଗ୍ର ଦେଶର ନଜର ରହିଛି।
ଆଚ୍ଛା ନଭେଶ, କିଛି ସମୟ ପୂର୍ବରୁ ଯେମିତି ଭାବରେ ଆମେ ସମୁଦ୍ରର ସ୍ଥିତି ଦେଖାଉଥିଲେ କି ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆରମ୍ଭ ହେଲାଣି ଆସିବାକୁ ଏବଂ ସ୍ଥଳଭାଗକୁ ଟିକେ ଜୋର ବେଗରେ ସେମାନେ ଆସୁଛନ୍ତି, ଢେଉ ମାଡ଼ ହେଉଥିବାର ନଜରକୁ ଆସୁଥିଲା। ସମୁଦ୍ରର ଏଇ ଯୋଉ ଅଶାନ୍ତ ରୂପ ଗତକାଲି ଠାରୁ ଆଜି ଆଉ ଟିକେ ବଢି ଯାଇଛି କି? ଯାଇଥିଲେ ଆପଣ ସମୁଦ୍ର ନିକଟକୁ?
ଦେଖନ୍ତୁ, ସମୁଦ୍ର ପାଖକୁ କେବେ ଯିବାକୁ ଆମେ ବାହାରିଛୁ, ଆଉ ଅଳ୍ପ ସମୟ ପରେ ହୁଏତ 8:30 ବେଳକୁ ସେ ଚିତ୍ର ମଧ୍ୟ ଦେଖେଇବୁ। ବିଶେଷ କିଛି ସ୍ଥିତିରେ ପରିବର୍ତ୍ତନ ଆସିନାହିଁ, କାରଣ ପବନର ଗତି ଗତକାଲି ଯେମିତି ଥିଲା ଏବେ ମଧ୍ୟ ସେମିତି ରହିଛି ଏବଂ ଯେଉଁ ରହିଛନ୍ତି ସମୁଦ୍ର କୂଳିଆ ଲୋକ ସେମାନଙ୍କୁ ସମସ୍ତେ ତ ସମୁଦ୍ର ଠାରୁ ଦୂରକୁ ନିଆଯାଇଛି। ବିଶେଷ କିଛି ପରିବର୍ତ୍ତନ ନାହିଁ, କିନ୍ତୁ ଅନୁମାନ ଆମେ କରୁଛୁ ଏବଂ ବାତ୍ୟା କଭରେଜର ଦୀର୍ଘ ବର୍ଷର ଆମେ ଯଦି କହିବା, ଆମେ ଅନେକ ବାତ୍ୟା ଦେଖିଛୁ, କଭରେଜ ମଧ୍ୟ କରିଛୁ। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରେ ତାର କିଛି ଘଣ୍ଟା ପୂର୍ବରୁ, 3ରୁ 4 ଘଣ୍ଟା, ବେଶୀ ସମୟ ନୁହଁ, 3ରୁ 4 ଘଣ୍ଟା ପୂର୍ବରୁ ହିଁ ଆମେ କହିବା ସ୍ଥିତିରେ ରାପିଡଲି ଦ୍ରୁତ ଗତିରେ ସ୍ଥିତି ପରିବର୍ତ୍ତନ ଆସିଥାଏ ଏବଂ ଏ କ୍ଷେତ୍ରରେ ବି ସେଇଆ ହେବାକୁ ଯାଉଛି। ଯଦି ସନ୍ଧ୍ୟା 6ଟା ବେଳୁ କହିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି ସନ୍ଧ୍ୟା 6 କି 7ରୁ, ତେଣୁ 4ଟା 3, 3:30, 4ଟା ଭିତରେ ସେ ସ୍ଥିତି ଉପୁଜିବ ଯେତେବେଳେ କି ସମୁଦ୍ର ଭୟଙ୍କର ରୂପ ଧାରଣ କରିବ, ସମୁଦ୍ର ଆଖପାଖ ଅଞ୍ଚଳରେ ଥିବା ଗଛ ଗୁଡ଼ିକ ଭାଙ୍ଗିଯିବ ଏବଂ ଘର ଗୁଡ଼ିକ, କଚ୍ଚା ଘର ଗୁଡ଼ିକ ଉଡ଼ିବା ଆରମ୍ଭ କରିବ। ସେ କଥା ଯଦି କହିବା ଅପରାହ୍ନ 3ଟା ବା 4ଟା ପରଠାରୁ ଦେଖିବାକୁ ମିଳିପାରେ, କିନ୍ତୁ ଯେତେବେଳେ ପିକ୍ ସମୟ କହିବା ଅର୍ଥାତ୍ ରାତି 8:30ରୁ 9 ସମୟ, ସେହି ସମୟରେ ଭୟଙ୍କର ରୂପ ଧାରଣ କରିଥିବ ଏବଂ କାକିନାଡ଼ା ଆକାଶ ଦେଇକି ବାତ୍ୟା ଗତି କରୁଥିବ, କାକିନାଡ଼ାକୁ ନିଜର ଆମ୍ ଭିତରେ ନେଇ ଗତି କରୁଥିବ। ତେଣୁ ଅନୁମାନ କରାଯାଉଛି ହୁଏତ 9ଟାରୁ 8:30ରୁ 9 ଭିତରେ ସେ ପିକ୍ ସମୟଟା ଆସିବ ଏବଂ ସେ ପିକ୍ ସମୟ ବା ଯେଉଁ ଆଇ ରହିଛି, ଆଖି ରହିଛି ସାଇକ୍ଲୋନର, ଯେତେବେଳେ ପର୍ଯ୍ୟନ୍ତ ସେ ଆଖି କାକିନାଡ଼ା ଉପର ଦେଇକି ସମ୍ପୂର୍ଣ୍ଣ ଭାବେ ନ ଯାଇଛି ସେ ପର୍ଯ୍ୟନ୍ତ ବିପଦ ଏମିତି କାକିନାଡ଼ା ଉପରେ ଥିବ ହିଁ ଥିବ ଏବଂ ତାହା ସମସ୍ତଙ୍କୁ ଚିନ୍ତିତ ମଧ୍ୟ କରୁଥିବ।
ତାମାନେ ବର୍ତ୍ତମାନ ଯେମିତି ସ୍ଥିତି ଟିକେ ମନରେ ଟିକେ ଆଶଙ୍କା ଆଣୁଛି, କିନ୍ତୁ କ୍ଲିୟର ମେସେଜ ଆସୁନାହିଁ। ବର୍ତ୍ତମାନ କେତେବେଳେ ପାଗ ଟିକେ ଭଲ ହୋଇଯାଉଛି, ଟିକେ ବର୍ଷା ହେଉଛି, ଟିକେ ପବନ ରହୁଛି, ସେ ସ୍ଥିତିରେ ପରିବର୍ତ୍ତନ ଆଉ କିଛି ଘଣ୍ଟା ପରେ ନଜରକୁ ଆସିବ। ନଭେଶ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଆମେ ଟିକେ ସିଧାସଳଖ ସ୍ଥିତି ନେଇକି ଜାଣିବା ଗଜପତି ଜିଲ୍ଲା।